ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଡିସେମ୍ବର ମାସ 18 ତାରିଖ, ଶନିବାର, ଧନୁ ପୌଷ 3 ଦିନ, ଶୁକ୍ଳ ଚତୁର୍ଦ୍ଦଶୀ, ମଳ, ରୋହିଣୀ, ବୃଷ। ସୂର୍ଯ୍ୟୋଦୟ 6ଟା 18, ସୂର୍ଯ୍ୟାସ୍ତ 17ଟା 11, ଦିନାର୍ଦ୍ଧ 11ଟା 44, ନିଶାର୍ଦ୍ଧ 23ଟା 44। ଓଷା ପଣ୍ଡୁ ଓଷା। ଯୋଗିନୀ ପଶ୍ଚିମ ଦିଗରେ 7ଟା 30 ପର୍ଯ୍ୟନ୍ତ, ତାପରେ ଯୋଗିନୀ ବାୟବ କୋଣରେ। ବୃଶ୍ଚିକ ରାଶି ପାଇଁ ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର, ମକର ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ସୁଧି କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଅଶ୍ୱିନୀ, ମଘା, ମୂଳା, ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆଦ୍ରା, ସ୍ୱାତି, ଧନିଷ୍ଠା, ମୃଗଶିରା, ଚିତା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 13ଟା 52 ପର୍ଯ୍ୟନ୍ତ ତାରା ସୁଧି। ତାପରେ ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବ ଭାଦ୍ର, ପୁନର୍ବସୁ, ବିଶାଖା, ଶତଭିଷା, ଆଦ୍ରା, ସ୍ୱାତି ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ସୁଧି। ବାରବେଳା 13ଟା 6ରୁ 14ଟା 27 ପର୍ଯ୍ୟନ୍ତ, କାଳବେଳା 6ଟା 18ରୁ 7ଟା 39 ପର୍ଯ୍ୟନ୍ତ ଓ 15ଟା 49ରୁ 17ଟା 11 ପର୍ଯ୍ୟନ୍ତ, କାଳରାତ୍ରି 17ଟା 11ରୁ 18ଟା 49 ପର୍ଯ୍ୟନ୍ତ, 4ଟା 39ରୁ 6ଟା 18 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 9ଟା 1ରୁ 10ଟା 23, ଗୁଳିକା କାଳ 6ଟା 18ରୁ 7ଟା 39, ଯମଗଣ୍ଡ 13ଟା 6ରୁ 14ଟା 27।
ଯାହା ଆପଣଙ୍କର ଖର୍ଚ୍ଚ ଏବଂ ବିଲ୍ ଇତ୍ୟାଦି ପରିଚାଳନା କରିବ। ଅଧ୍ୟୟନରେ କମ୍ ଆଗ୍ରହ ହେତୁ ପିଲାମାନେ ଆପଣଙ୍କୁ ଟିକିଏ ନିରାଶ କରିପାରନ୍ତି। ଆଜି ତୁମର ପ୍ରିୟଙ୍କୁ ଭଲ ବ୍ୟବହାର କର। ରାସ୍ତାରେ ଅନିୟମିତ ଭାବରେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ଅନାବଶ୍ୟକ ବିପଦରୁ ଦୂରେଇ ରୁହନ୍ତୁ। ଏକ ଛୋଟ କଥା ବିଷୟରେ ତୁମର ସାଥୀ ଦ୍ୱାରା କୁହାଯାଇଥିବା ମିଥ୍ୟା ଦ୍ୱାରା ଆପଣ ଆଘାତ ଅନୁଭବ କରିପାରନ୍ତି। ଯଦି ଆଜି କିଛି କରିବାର କିଛି ଅଛି, ତେବେ ଆପଣ ନିଜ ଘରେ ଜିନିଷଗୁଡ଼ିକ ଠିକ୍ କରି ନିଜକୁ ବ୍ୟସ୍ତ ରଖିପାରିବେ। ଗାଈକୁ ରୁଟି ଖାଇବାକୁ ଦିଅ, ତୁମର ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ। ପ୍ରେମ ପାର୍ଟନର ଖୋଜୁଥିବା ଲୋକଙ୍କ ପାଇଁ ଆଜି ଏକ ଶୁଭ ଦିନ। ଅବିବାହିତା ଲୋକମାନେ ବିବାହ ପାଇଁ ଅନଲାଇନ୍ ପଦ୍ଧତି ଗ୍ରହଣ କରିପାରିବେ। ବୃଷ ରାଶି, ଆଜି ଆପଣ ନିଜ କାର୍ଯ୍ୟ ପ୍ରତି ଅତ୍ୟନ୍ତ ସକ୍ରିୟ ହେବେ। ଅନେକ ଦିନ ବିଚାରାଧୀନ କାର୍ଯ୍ୟ ସମାପ୍ତ କରିବା ପରେ ଦୀର୍ଘ ନିଶ୍ୱାସ ଛାଡ଼ିବେ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସବୁକିଛି ସମ୍ଭବ କରିବ। ତୁମର ସକାରାତ୍ମକ ଆଚରଣ ଲୋକଙ୍କୁ ପ୍ରଭାବିତ କରିବ। ଅଫିସ କାର୍ଯ୍ୟ ସହିତ ଜଡ଼ିତ ଆକାଶ ଆପଣଙ୍କୁ ଶୀଘ୍ର ସଫଳତା ଆଣିବ। ବ୍ୟବସାୟ କ୍ଷେତ୍ରରେ ତୁମର ନିଷ୍ପତ୍ତି ସଫଳ ହେବ। ଆପଣ କାହାଠାରୁ ବହୁତ ଉପକୃତ ହୋଇପାରିବେ। ଚାଲୁଥିବା ପାଣିରେ ତେଲ ମଞ୍ଜି ପ୍ରଭାବିତ କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସମ୍ପର୍କରେ ରୋମାନ୍ସ ହେବାକୁ ଯାଉଛି। ଏକ ପ୍ରେମ ସାଥୀ ସହିତ ଏକ କାଜୁଆଲ ମିଟିଂ ହେବ। ଏହି ସଭା ଆପଣଙ୍କ ପାଇଁ ସ୍ମରଣୀୟ ହେବ। ଅବିବାହିତା ଲୋକମାନେ ବିବାହରେ ରାଜି ହୋଇପାରନ୍ତି। ଏକ ଗର୍ଲଫ୍ରେଣ୍ଡର ଏକ ପ୍ରେମ ପତ୍ର ଗ୍ରହଣ କରିବାକୁ ଯାଉଛି। ମିଥୁନ ରାଶି, ସାଙ୍ଗମାନଙ୍କ ସହିତ ଆପଣ କିଛି ନୂତନ ଏବଂ ସକାରାତ୍ମକ କାର୍ଯ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ ଉଦ୍ୟମ ଏବଂ ଉଦ୍ୟମ କରିବାକୁ ପଡ଼ିବ। ଆପଣ ଆଜି ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଅବିବାହିତ ଲୋକମାନେ ବିବାହ କିମ୍ବା ପ୍ରେମ ପ୍ରସ୍ତାବ ପାଇପାରିବେ। ଆଦର୍ଶଗତ ପାର୍ଥକ୍ୟ ପରିବାରରେ ଶେଷ ହୋଇପାରେ। ଆପଣଙ୍କ ପ୍ରାୟ ସମସ୍ତ କାର୍ଯ୍ୟ ସମାପ୍ତ ହେବ। ତୁମର କାମ କରିବାର ଉପାୟ ଲୋକମାନଙ୍କୁ ପ୍ରଭାବିତ କରିବ। ଆପଣ ସାଙ୍ଗ ଏବଂ ଭାଇମାନଙ୍କଠାରୁ ସମର୍ଥନ ପାଇପାରିବେ। ପକ୍ଷୀମାନଙ୍କ ପାଇଁ ଏକ ମାଟି ପାତ୍ରରେ ପାଣି ରଖନ୍ତୁ। ପାରିବାରିକ ସମ୍ପର୍କ ସୁଦୃଢ଼ ହେବ। ଆଜି ରୋମାନ୍ସ ପାଇଁ ଅନେକ ସୁଯୋଗ ମିଳିବ। ଆପଣ କର୍ମକ୍ଷେତ୍ରରେ କାହାକୁ ଭଲ ପାଇପାରିବେ। ପତି ପତ୍ନୀଙ୍କ ସହିତ ଚାଲିଥିବା ବିବାଦ ଶେଷ ହେବ। ପ୍ରେମିକ କିଛି ଭଲ ଉପହାର ଦେବାକୁ ଯାଉଛନ୍ତି। କର୍କଟ ରାଶି, ଚାକିରି ଖୋଜୁଥିବା ବ୍ୟକ୍ତି ଆଜି ଆଗକୁ ବଢ଼ିବାରେ ସୁଯୋଗ ପାଇବେ। ନୂତନ କାର୍ଯ୍ୟ ଆରମ୍ଭ ହେବ। ଆଜି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ଅନ୍ୟର କଥାବାର୍ତ୍ତା ଅନ୍ୟ କାହା ସହିତ ପହଞ୍ଚାଇବା ପାଇଁ ତୁମକୁ ମଧ୍ୟ କାର୍ଯ୍ୟ ଦିଆଯାଇପାରେ। ଆପଣ ବନ୍ଧୁ ଶ୍ରେଣୀ, ବିଶେଷ କରି ମହିଳା ବନ୍ଧୁମାନଙ୍କ ଦ୍ୱାରା ଉପକୃତ ହେବେ। ଆପଣ ସାମାଜିକ କ୍ଷେତ୍ରରେ ଖ୍ୟାତି ଏବଂ ପ୍ରତିଷ୍ଠା ଲାଭ କରିବେ। ଶୀଘ୍ର ଆଶା କରାଯାଉଥିବା କାର୍ଯ୍ୟରେ କ୍ଷତି ଏବଂ ବିଳମ୍ବ ଘଟାଇବ। ହନୁମାନ ଚାଲିସା ପଢ଼ିବା ତୁମର କାମ ସଠିକ ଭାବରେ ସମାପ୍ତ ହେବ। ପ୍ରେମ ସାଥୀଙ୍କ ଇଚ୍ଛା ପୂରଣ ହେବ। ଆପଣ ନିଜ ସାଥୀଙ୍କ ସହିତ ଏକ ରୋମାଣ୍ଟିକ ସ୍ଥାନକୁ ଯାତ୍ରା କରିପାରିବେ। ଘରୋଇ କାର୍ଯ୍ୟ ବିଷୟରେ ଜୀବନସାଥୀ ସହିତ ଏକ ଯୁକ୍ତି ହୋଇପାରେ। ଗୋଟିଏ ପାର୍ଶ୍ୱ ପ୍ରେମ ଆପଣଙ୍କୁ ଅସୁବିଧାରେ ପକାଇପାରେ। ସିଂହ ରାଶି, ସେମାନଙ୍କ ଶାରୀରିକ ସ୍ୱାସ୍ଥ୍ୟଠାରେ ଉନ୍ନତି ଆଣିବା ପାଇଁ ମଧ୍ୟମ ଧରଣର ଆଜି ଏପରି ଜିନିଷ କିଣିବା ଭଲ, ଯାହା ଉପରେ ମୂଲ୍ୟ ଅଧିକ ହୋଇପାରେ। ତୁମର ମଜାଳିଆ ପ୍ରକୃତି ସାମାଜିକ ସମାବେଶ ସ୍ଥାନରେ ତୁମର ଲୋକପ୍ରିୟତା ବୃଦ୍ଧି କରିବ। ଘରେ ସମସ୍ୟା ଉପୁଜିପାରେ, କିନ୍ତୁ ଛୋଟ ଜିନିଷ ପାଇଁ ଆପଣ ସାଥୀଙ୍କୁ ଅପମାନିତ କରନ୍ତୁ। ଆଜି ଅଧିକାଂଶ ସମୟ ସପିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପକୁ ଯିବ। ଜୀବନସାଥୀ ପ୍ରକାଶ କରିପାରନ୍ତି ଯେ ତୁମ ସହିତ ରହିବାର ପରିଣାମ ତାକୁ ବହନ କରିବାକୁ ପଡ଼ିବ। ସଫଳତା ପାଇଁ ସ୍ୱପ୍ନ ଦେଖିବା ଖରାପ ନୁହେଁ, କିନ୍ତୁ ସବୁବେଳେ ଦିନିକିଆ ସ୍ୱପ୍ନର ହଜିଯିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଶିବଲିଙ୍ଗକୁ ପାଣି ଦିଅ, ତୁମର ସମସ୍ତ ଅସୁବିଧା ଦୂର ହେବ। ଆପଣ ନିଜ ସାଥୀଙ୍କ ସହିତ ଏକ ରଙ୍ଗୀନ ମନୋଭାବରେ ରହିବାକୁ ଯାଉଛନ୍ତି। ଜୀବନସାଥୀ ସହିତ ରୋମାନ୍ସରେ ପରିପୂର୍ଣ୍ଣ ହେବ। ଯେଉଁମାନେ ଅତିବାହିତ ଅଛନ୍ତି ସେମାନଙ୍କ ପାଇଁ ସମ୍ପର୍କ ଆସିବ। ପ୍ରେମିକ ବିଷୟରେ କିଛି ଖରାପ ହେତୁ ପାରସ୍ପରିକ ବିଚ୍ଛିନ୍ନତା ହୋଇପାରେ। କନ୍ୟା ରାଶି, ଆଜି ଆପଣଙ୍କ ଦିନ ଅନୁକୂଳ ହେବ। ଆର୍ଥିକ ଅବସ୍ଥା ଭଲ ହେବ। କାର୍ଯ୍ୟରେ ଏକ ନୂତନ ଆରମ୍ଭ ହୋଇପାରେ। ହଠାତ୍ ମୁଦ୍ରା ଲାଭ ହୋଇପାରେ। ତୁମର ସକାରାତ୍ମକ ଚିନ୍ତାଧାରା ବିସ୍ତାର ହେବ। କ୍ୟାରିୟରରେ ସାହାଯ୍ୟ ଆବଶ୍ୟକ ହେବ, ଏହା ସହଜରେ ଉପଲବ୍ଧ ହେବ। ସାମାଜିକ କଥାବାର୍ତ୍ତା ପାଇଁ କିଛି ରୋଚକ ସୁଯୋଗ ରହିବ। ବୈବାହିକ ସମ୍ପର୍କରେ ମଧୁରତା ରହିବ। ତୁମର ଅଧ୍ୟକ୍ଷ ଦେବତାକୁ ନମସ୍କାର କର, ସମାଜରେ ସମ୍ମାନ ବୃଦ୍ଧି ପାଇବ। ପ୍ରେମ ସାଥୀ ସହିତ ଡେଟିଂ ଜାରି ରଖିପାରେ। ଆପଣଙ୍କ ସାଥୀ ଏକ ବିଶେଷ ଉପହାର ଦେବାକୁ ଯାଉଛନ୍ତି। ପାରିବାରିକ ସମସ୍ୟା ସମ୍ପର୍କରେ ପତିପତ୍ନୀଙ୍କ ସହିତ ବିଭେଦ ହେବ। ନବବିବାହିତ ଲୋକମାନେ ପୁରା ସମୟ ରୋମାନ୍ସ ବିତାଇବାକୁ ଯାଉଛନ୍ତି। ତୁଳା ରାଶି, ହଠାତ୍ ମୁଦ୍ରା ଲାଭ ହୋଇପାରେ। ତୁମର ଦ୍ୱାରା ପ୍ରସ୍ତୁତ ଯୋଜନାଗୁଡ଼ିକ ସଫଳତା ପାଇବା ପାଇଁ ତୁମର ପୂର୍ଣ୍ଣ ସମ୍ଭାବନା ଅଛି। ଧାରଣା ଏବଂ ବାର୍ତ୍ତାଳାପ ଆଧାରରେ ଆପଣ ଲୋକମାନଙ୍କୁ ଆପଣଙ୍କ ମତରେ ସହମତ ହେବାରେ ଆପଣ ବହୁ ପରିମାଣରେ ସଫଳ ହୋଇପାରିବେ। ଘନିଷ୍ଠ ଲୋକଙ୍କ ସହ ସମ୍ପର୍କକୁ ସୁଦୃଢ଼ କରିବାର ସମ୍ଭାବନା ଅଛି। କ୍ୟାରିୟରରେ ଆଗକୁ ବଢ଼ିବାର ଉପାୟ ଖୋଲିବ। ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ ହେବ। ତୁମର ଭଲ ଦିନ କଟିବ। ଆପଣ ପ୍ରସିଦ୍ଧ ଲୋକଙ୍କୁ ଭେଟିପାରିବେ। ପୁରୁଣା ରୋଗରୁ ମୁକ୍ତି ମିଳିପାରେ। ସୂର୍ଯ୍ୟଦେବଙ୍କୁ ନମସ୍କାର, ସବୁକିଛି ଆପଣଙ୍କ ସହିତ ଭଲ ରହିବ। ଆଜି ରୋମାନ୍ସ ଦୃଷ୍ଟିରୁ ଏକ ବିଶେଷ ଦିନ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ଚାଲିଥିବା ପାରସ୍ପରିକ ଚିନ୍ତା ତିକ୍ତତାରୁ ମୁକ୍ତି ମିଳିବ। ପ୍ରେମ ଜୀବନରେ ଏକ ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି। ତୁମେ ଏକ ପୁରୁଣା ଗର୍ଲଫ୍ରେଣ୍ଡଙ୍କ ଠାରୁ ଏକ ବାର୍ତ୍ତା ପାଇବ। ବିଛା ରାଶି, ଆର୍ଥିକ ସ୍ଥିତିକୁ ନେଇ ଶୀଘ୍ର ନିଷ୍ପତ୍ତି ନେବାକୁ ବାରଣ କରିବେ। ଆପଣ ପରିବାର ସଦସ୍ୟଙ୍କ ସହିତ ଯାହା ବି କରନ୍ତି ଆପଣ ସଫଳତା ପାଇବେ। ଏକ କାର୍ନିଭାଲରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଜାହାଜକୁ ଯତ୍ନର ସହିତ ଚଲାନ୍ତୁ ଏବଂ ଖାଦ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣ ନିଜର ପରିଚୟକୁ ଶୀଘ୍ର କରି ସଫଳତାର ପଥରେ ଆଗକୁ ବଢ଼ିବେ। ଛାତ୍ର ଶ୍ରେଣୀ ପକ୍ଷରେ ପରୀକ୍ଷା ଏବଂ ସାକ୍ଷାତକାର ଇତ୍ୟାଦିରେ ସଫଳତା ପାଇବେ। ମନ୍ଦିରରେ ଘିଅ ଦୀପ ଜାଳନ୍ତୁ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। ଏକ ସାଥୀ ସହିତ ବାହାରକୁ ଯାଇପାରେ। ଆପଣ କର୍ମକ୍ଷେତ୍ରରେ ଆକର୍ଷଣରେ କେନ୍ଦ୍ର ହେବାକୁ ଯାଉଛନ୍ତି। ଆପଣ ନିଜ ସାଥୀଙ୍କ ସହିତ ଏକ ଭଲ ସମୟ ବିତାଇବାକୁ ଯାଉଛନ୍ତି। ଗର୍ଲଫ୍ରେଣ୍ଡ ସହିତ ବହୁତ ମଜା କରିବାକୁ ଯାଉଛନ୍ତି। ଧନୁରାଶି, ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କ ସହିତ ଏକ ମଜାଦାର ଯାତ୍ରା ଆପଣଙ୍କୁ ଶାନ୍ତି ଦେବ। ଆପଣ ଅନ୍ୟମାନଙ୍କ ପାଇଁ ଟିକେ ଅଧିକ ଖର୍ଚ୍ଚ କରିପାରିବେ। ତୁମେ କାର୍ଯ୍ୟାଳୟରେ ନିୟୋଜିତ ହେବା ଆବଶ୍ୟକ, ଯେଉଁଠାରେ ତୁମ ସହିତ ସମ୍ମାନ ଆଗ୍ରହରେ ଲୋକଙ୍କୁ ଭେଟିବାର ସୁଯୋଗ ପାଇବେ।
ତୁମର ପ୍ରିୟଜନକୁ ତ୍ରୁଟି ଖୋଜିବାକୁ ସମୟ ନଷ୍ଟ କର ନାହିଁ। କିଛି ଲୋକଙ୍କ ପାଇଁ କାଜୁଆଲ ଭ୍ରମଣ ଏବଂ ବ୍ୟସ୍ତ ଏବଂ ଚାପଗ୍ରସ୍ତ ହେବ। ସମସ୍ୟାଗୁଡ଼ିକ ଜୀବନର ଏକ ଅଂଶ, କିନ୍ତୁ ଏହି ଦିନ ଆପଣଙ୍କ ବିବାହିତା ଜୀବନକୁ ଏକ କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିପାରେ। ତୁମର ସୃଜନଶୀଳତାକୁ ଏକ ନୂତନ ଦିଗ ଦେବା ପାଇଁ ଏହା ଏକ ଭଲ ଦିନ। ଏହିପରି କିଛି ଧାରଣା ଆସିପାରେ ଯାହା ପ୍ରକୃତରେ ଶକ୍ତିଶାଳୀ ଏବଂ ସୃଜନଶୀଳ। ଗାୟତ୍ରୀ ମନ୍ତ୍ର ଜପ କର, ତୁମର ମନ ଖୁସି ହେବ। ଏକ ରୋମାଣ୍ଟିକ ଅନୁଭବ କର। ପ୍ରେମ ଜୀବନରେ ପ୍ରେମ ବଢ଼ିବାକୁ ଯାଉଛି। ଘରୋଇ ପ୍ରସଙ୍ଗରେ ପତି ପତ୍ନୀଙ୍କ ସହ ଯୁକ୍ତିତର୍କ ହେବ। ପ୍ରେମ ଜୀବନରେ କରାଯାଇଥିବା ପ୍ରତ୍ୟେକ ପ୍ରୟାସ ସଫଳ ହେବ। ମକର ରାଶି, ଆଜି କୌଣସି କାର୍ଯ୍ୟରେ ଶୀଘ୍ର ନ ଯାଅ। ଆପଣ ପିତାମାତାଙ୍କ ସହିତ ଏକ ଧାର୍ମିକ ସ୍ଥାନକୁ ଦର୍ଶନ ପାଇଁ ଯାଇପାରିବେ। ସାଙ୍ଗମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ସଭାଗୁଡ଼ିକ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ବାରମ୍ବାର କିଛି କରିବା ଆପଣଙ୍କୁ ବିରକ୍ତ କରିପାରେ। ପାରିବାରିକ ପ୍ରସଙ୍ଗରେ ଦିନଟି ଟିକିଏ ଚ୍ୟାଲେଞ୍ଜ ହୋଇପାରେ। ଲୋକଙ୍କ ସାହାଯ୍ୟ ପାଇବାରେ ସାମାନ୍ୟ ବିଳମ୍ବ ହୋଇପାରେ। ଜଣେ ବ୍ରାହ୍ମଣଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଆପଣଙ୍କର ସମସ୍ତ କାର୍ଯ୍ୟ ସରିଯିବ। ଅବିବାହିତ ଲୋକମାନେ ବିବାହ ପାଇଁ ଏକ ପ୍ରସ୍ତାବ ପାଇବାକୁ ଯାଉଛନ୍ତି। ପ୍ରେମ ଜୀବନରେ କିଛି ପ୍ରସଙ୍ଗରେ ସାଥୀ ସହିତ ପାରସ୍ପରିକ ବିଭେଦ ହେବ। ପତି ପତ୍ନୀଙ୍କ ସ୍ୱାସ୍ଥ୍ୟ ପାଇଁ ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। କୁମ୍ଭ ରାଶି, ପୁରୁଣା ଅସୁବିଧା ସମାପ୍ତ ହୋଇପାରେ। ପିଲା ଏବଂ ପରିବାର ପ୍ରସଙ୍ଗରେ କିଛି ଭଲ ପରିବର୍ତ୍ତନ ହୋଇପାରେ। ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଘନିଷ୍ଠ ଲୋକଙ୍କ ସହ ଆଲୋଚନା କରାଯାଇପାରେ। ଟଙ୍କା ମଧ୍ୟ ଲାଭଦାୟକ ହୋଇପାରେ। ଯେକୌଣସି ବିନିଯୋଗ ଯୋଜନା ମଧ୍ୟ କରାଯିବ। ଆପଣ ଅନେକ ଲୋକଙ୍କ ସହିତ ଅନେକ ବାର୍ତ୍ତାଳାପ କରିପାରିବେ। ଜଣେ ବ୍ୟକ୍ତିଙ୍କ ସହିତ ତୁମର ସମ୍ପର୍କ କଥାବାର୍ତ୍ତାରେ ଗଭୀର ହେବ। ଆଜି ଆପଣ ଯେତିକି ଟଙ୍କା ବିନିଯୋଗ କରୁଛନ୍ତି, ତାରାମାନେ ବ୍ୟବସାୟରେ ସେମାନଙ୍କର ପ୍ରଭାବ ଦେଖାଇବା ଆରମ୍ଭ କରିବେ। ମନ୍ଦିରରେ କ୍ୟାମ୍ପୋର ଦାନ କରନ୍ତୁ, ସମସ୍ତ କାର୍ଯ୍ୟ ସରିଥିବା ଦେଖାଯିବ। ଆଜି କେହି ଜଣେ ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରିବ। ପ୍ରେମ ଜୀବନ ସମ୍ପର୍କ ଦୀର୍ଘସ୍ଥାୟୀ ହେବାକୁ ଯାଉଛି। ଜଣେ ଅପରିଚିତ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରିବାରେ ସାବଧାନ ରୁହ। ଏକ ପୁରୁଣା ବନ୍ଧୁଙ୍କ ବାର୍ତ୍ତା ଗ୍ରହଣ କରିବା ହେବାକୁ ଯାଉଛି। ମୀନ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ। ଉଚ୍ଚଶିକ୍ଷା ଏବଂ ଅନୁସନ୍ଧାନ କାର୍ଯ୍ୟ ପାଇଁ ଆପଣଙ୍କୁ ଏକ ଯାତ୍ରା କରିବାକୁ ପଡ଼ିବ। ସମ୍ପତ୍ତି ବିସ୍ତାର ହେବ। 20 ଲୋକଙ୍କ ପାଇଁ ଏହି ଦିନଟି ଅନେକ ଉପାୟରେ ଭଲ ହେବାକୁ ଯାଉଛି। ଆପଣ ବୈବାହିକ ଜୀବନରେ ଏକ ମଧୁର ବାତାବରଣ ପାଇପାରିବେ। ଯଦି ତୁମେ ତୁମର କାମ ପ୍ରତି ଧ୍ୟାନ ଦିଅ, ତେବେ ସଫଳତା ଏବଂ ପ୍ରତିଷ୍ଠା ତୁମର ହେବ। ବିବାହିତ ଲୋକମାନଙ୍କର ପ୍ରେମ ଜୀବନ ରୋମାନ୍ସରେ ପରିପୂର୍ଣ୍ଣ ହେବ। ଅସହାୟ ଲୋକଙ୍କୁ ପୋଷାକ ଦାନ କର, ଆର୍ଥିକ ଦିଗ ଦୃଢ଼ ହେବ। କର୍ମକ୍ଷେତ୍ରରେ କାହାର ଆଖି ରହିପାରେ। ଗର୍ଲଫ୍ରେଣ୍ଡ ସହିତ କିଛି ବିଷୟରେ ମତଭେଦ ହୋଇପାରେ। ଦାମ୍ପତ୍ୟ ଜୀବନରେ ଖର୍ଚ୍ଚ ବଢ଼ିବାକୁ ଯାଉଛି। ଯେଉଁମାନେ ବିବାହିତା ନୁହନ୍ତି, ସେମାନଙ୍କ ପାଇଁ ସମ୍ପର୍କ ଆସିବାକୁ ଯାଉଛି।